ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ଆଉ ଏକ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ଆଜିଠାରୁ ଆପଣମାନେ ଜାଣି ରଖନ୍ତୁ, ଡେଟ୍ ହେଉଛି 25/5/2026, 8:30 AM ଠାରୁ ଷ୍ଟାର୍ଟିଂ ହୋଇକି 26/5/2026 8:30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହୁଛି। ତ ଆଜିର ଯେଉଁ ପାଣିପାଗ ଅପଡ଼େଟ୍ ଅଛି, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ମାନଚିତ୍ର ଅନୁସାରେ ଦେଖେଇବି, ଓଡ଼ିଶା ମାନଚିତ୍ର ଅନୁସାରେ। ତ ଯେଉଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ପବନ ବହିବ ଏବଂ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବଜ୍ରପାତ ମାରିବାର ସମ୍ଭାବନା ରହୁଛି ଏବଂ କେଉଁ ଜିଲ୍ଲାରେ କେଉଁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ୟେଲୋ ଠାରୁ ନେଇକି ରେଡ଼୍, ଗ୍ରୀନ୍, ଅରେଞ୍ଜ ଏବଂ ଯାହା ବି ଦିଆଯାଇଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଖାସ୍ କରି ମାନଚିତ୍ରକୁ ଆପଣମାନେ ଦେଖିକି ଜାଣିପାରିବେ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମେ ମୁଁ ଜଣାଇ ରଖୁଛି ମାଲକାନଗିରି ଜିଲ୍ଲା। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାହିଁକିନା ଏଇଟାକୁ ସବୁଜ ସଂକେତ ମିଳିଛି। କୋରାପୁଟ ଜିଲ୍ଲା ଯଦି ଦେଖିବା, ସବୁଜ ସଂକେତ ମିଳିସାରିଛି, ଏଇଠି ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ନବରଙ୍ଗପୁର ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଏଇଟାକୁ ମଧ୍ୟ ଆପଣମାନେ ଭଲ ଭାବରେ ମାନେ ଯେଉଁମାନେ ବି ଦେଖୁଛନ୍ତି, ସେୟାର କରିଦିଅନ୍ତୁ। କଳାହାଣ୍ଡି ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବନି, ଏଇଟାକୁ ମଧ୍ୟ ସବୁଜ ସଂକେତ ମିଳିଛି। ରାୟଗଡ଼ା ଜିଲ୍ଲା ଯଦି ଦେଖିବା, ଏଇଟାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ ଗଜପତି। ଗଜପତି ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ସବୁଜ ସଂକେତ ମିଳିସାରିଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସବୁଜ ସଂକେତ ମିଳିସାରିଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। କନ୍ଧମାଳ ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ କହି ରଖୁଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ସବୁଜ ସଂକେତ ମିଳିଛି, ମାନେ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ବଲାଙ୍ଗୀର ଜିଲ୍ଲା ଦେଖିବା, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ଏହାକୁ ମଧ୍ୟ ସବୁଜ ସଂକେତ ମିଳିସାରିଛି। କନ୍ଧମାଳ ଡିଷ୍ଟ୍ରିକ୍ଟ ମଧ୍ୟ ସବୁଜ ସଂକେତ ମିଳିସାରିଛି ଏବଂ କଳାହାଣ୍ଡିକି ମଧ୍ୟ ଆଜି ମଧ୍ୟ ସବୁଜ ସଂକେତ ଦିଆସାରିଛି। ସୋନପୁର ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଏବଂ ଯଦି ଦେଖିବା ବୌଦ୍ଧ ଜିଲ୍ଲାକୁ, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଏଇଟାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଏଇଠି ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ ଆପଣମାନଙ୍କୁ କହି ରଖୁଛି, ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଆଲର୍ଟ ଦିଆଯାଇଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ପୁରୀ ଜିଲ୍ଲା ଯଦି ଦେଖିବା, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ନୟାଗଡ଼ ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ବୌଦ୍ଧ ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବଲାଙ୍ଗୀର ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ସୋନପୁର ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ଏହାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଅନୁଗୁଳ ଜିଲ୍ଲା ମଧ୍ୟ, ଏଇଠି ମଧ୍ୟ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଏହାକୁ ମଧ୍ୟ ସବୁଜ ସଂକେତ ମିଳିସାରିଛି। ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ସବୁଜ ସଂକେତ ମିଳିସାରିଛି, ଏଇଠି ମଧ୍ୟ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଯାଜପୁର ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ଏହାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ନିଆଯାଇଛି। ତାପରେ ଯଦି ଦେଖିବା ଭଦ୍ରକ ଜିଲ୍ଲା, କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଯେଉଁଟାକି ଉପକୂଳବର୍ତ୍ତୀ, ଏବଂ ଜଗତସିଂହପୁର ଜିଲ୍ଲା ଦେଖନ୍ତୁ, ଏହାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। କଟକ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ଏହାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ନୟାଗଡ଼ ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ।
ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବା, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ପୁରୀରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଗ୍ରୀନ୍ ଆଲର୍ଟ ଦିଆଯାଇଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ବାଲେଶ୍ୱର ଜିଲ୍ଲା। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ, କାରଣ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଭଦ୍ରକ ଜିଲ୍ଲାରେ ମଧ୍ୟ କୌଣସି ଆଲର୍ଟ ମଧ୍ୟ ଦିଆଯାଇ ନାହିଁ, ଖାସ କରି ସବୁଜ ସଂକେତ ମିଳିଛି, ମାନେ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ମୟୂରଭଞ୍ଜ ଜିଲ୍ଲାକୁ ଯଦି ଦେଖିବା, ଏଇଠି ବଜ୍ରପାତ ହେବାର ସମ୍ଭାବନା ରହୁଛି, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଏବଂ ତା ସହିତ ଯଦି ଦେଖିବା, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କେଉଁଝର ଜିଲ୍ଲା ଯଦି ଦେଖିବା, ଏହାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ବଜ୍ରପାତ ହେବାର ସମ୍ଭାବନା ରହୁଛି, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଏବଂ ତା ସହିତ ଯଦି ଦେଖିବା, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଯାଜପୁର ଜିଲ୍ଲା ଆପଣମାନଙ୍କୁ କହିଦେଉଛି, ଏଇଠି କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ଗ୍ରୀନ୍ ଆଲର୍ଟ ମିଳିସାରିଛି। ତାପରେ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ମଧ୍ୟ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଯେଉଁଟାକି ଗ୍ରୀନ୍ ଆଲର୍ଟ ମିଳିସାରିଛି। ଏବଂ ଦେଓଗଡ଼ ଜିଲ୍ଲା ଯଦି ଦେଖିବା, ଏହାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ମିଳିସାରିଛି, କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ନେକ୍ସଟ ଯିବା, ଯେଉଁଟାକି ପଶ୍ଚିମ ଓଡ଼ିଶା କଥା ଆପଣମାନଙ୍କୁ କହିଦେଉଛି। ଏପଟେ ବରଗଡ଼ ଜିଲ୍ଲା ତ କହିଦେଇଛି। ଝାରସୁଗୁଡ଼ା ଦେଖନ୍ତୁ, ଏଇଠି ମଧ୍ୟ ସବୁଜ ସଂକେତ ମିଳିସାରିଛି, ଯେଉଁଟାକି ଏଇଆ ପାଖାପାଖି ରହୁଛି, ମାନେ କିଛି ବି ଟିକେ ଟିକେ ପ୍ରଭାବିତ ପଡ଼ିପାରେ, କାରଣ ଝାରସୁଗୁଡ଼ା ଇଏ ପାଖାପାଖି ରହୁଛି। ଏବଂ ସୁନ୍ଦରଗଡ଼ ଯଦି ଦେଖିବା, ଏଇଠି ମଧ୍ୟ ଟିକେ ଟିକେ ପ୍ରଭାବିତ ପଡ଼ିପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ ଆଲର୍ଟ ମିଳିସାରିଛି। ତାପରେ ଦେଓଗଡ଼ ଜିଲ୍ଲା ଯଦି ଦେଖିବା, ଏଇଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ ଆଲର୍ଟ ମିଳିସାରିଛି, ଯେଉଁଟାକି ୟା ପାଖାପାଖି ରହୁଛି, ମାନେ ଏଇଟା ଟିକେ ଜଷ୍ଟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ମାନେ ଆପଣମାନେ ଜାଣି ରଖନ୍ତୁ, ୟାର କିଛି ବି ପ୍ରଭାବିତ ଟିକେ ଟିକେ ପଡ଼ିପାରେ। ସମ୍ବଲପୁର ଜିଲ୍ଲା ତ ଆପଣମାନଙ୍କୁ କହିଦେଲି, ଢେଙ୍କାନାଳ କହିଦେଲି, ସବୁକିଛି କହିଦେଇଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ ଆଗୁଆ କହିଦେଉଛି। ଦେଖନ୍ତୁ, ଏଇ ଆଜିର ଯେଉଁ ଅପଡ଼େଟ୍ରେ ଟୋଟାଲି 2ଟା ଜିଲ୍ଲାକୁ ଛାଡ଼ିଦେଲେ ଆଉ ସବୁ ଯାକ ଜିଲ୍ଲା ଗ୍ରୀନ୍ ଆଲର୍ଟରେ ପରିଣତ ଅଛି। ଖାସ କରି ଏଇ ପାଖାପାଖି ଯେତିକି ଜିଲ୍ଲା ଟିକେ ଟିକେ ବଜ୍ରପାତ ମାରିପାରେ, କିଛି କହିହେବ ନାହିଁ, ହେଲା। ତ ଇଏ ହେଉଛି ଆଜିର ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଯେଉଁ ଅଞ୍ଚଳରୁ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ପ୍ରକୃତରେ ଆପଣମାନଙ୍କର ବ୍ଲକରୁ ଦେଖନ୍ତୁ କିମ୍ବା ମାନେ ସହରମାନଙ୍କରୁ ଦେଖନ୍ତୁ କିମ୍ବା ଗାଁରୁ ଦେଖନ୍ତୁ, ଆପଣମାନଙ୍କ ଅଞ୍ଚଳରେ ଖାସ କରି ଆପଣ ଯେଉଁଠି ଅଛନ୍ତି, ତ ସେଇଠି ପାଣିପାଗର ଅବସ୍ଥା କିପରି ଅଛି, ମାନେ ପାଣିପାଗ କିପରି ଅଛି, ନିଶ୍ଚିତ ଭାବରେ ଜଣାଇବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।